ଲୋକ ଭୁଲ କଲେ ପୋଲିସ ଦଣ୍ଡ ଦେବା କଥା, କିନ୍ତୁ ପୋଲିସ ଉପସ୍ଥିତିରେ ଜଣେ ବୟସ୍କ ମହିଳାଙ୍କୁ ସରପଞ୍ଚ ଓ ଗ୍ରାମବାସୀମାନେ ଆଣ୍ଠେଇ ଭୁଲ ମଗାଇବା ଏକ ଅମାନବୀୟ ଘଟଣା। ଏଭଳି ଘଟଣା ଘଟିଛି ପାଟକୁରା ଥାନା ଅନ୍ତର୍ଗତ ମେହେନ୍ଦୀନଗର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ। ବିଚ୍ ରାସ୍ତାରେ ଶହ ଶହ ଲୋକଙ୍କ ଉପସ୍ଥିତିରେ ଜଣେ ମହିଳା ଆଣ୍ଠେଇ ଭୁଲ ମାଗୁଛନ୍ତି। ସେଠି ପୋଲିସ ବି ଅଛନ୍ତି, କିନ୍ତୁ କେହି ପ୍ରତିବାଦ କରୁନାହାନ୍ତି। କିନ୍ତୁ ମହିଳାଙ୍କ ଭୁଲ କ'ଣ? ଶିଶୁ ଖାଦ୍ୟ ଯୋଗାଇ ଦେବାକୁ କହି 200 ଟଙ୍କା ଲେଖାଏ କିଛି ଲୋକଙ୍କଠାରୁ ଆଦାୟ ହୋଇଥିବାର ଅଭିଯୋଗ ହୋଇଥିଲା। ଏନେଇ ମହିଳାଙ୍କୁ ଚତୁରତାର ସହ ଡାକି ତାଗିଦ କରିବା ସହିତ ଗାଁ ଦାଣ୍ଡରେ ଆଣ୍ଠେଇ ଦିଆଗଲା। ଏଭଳି ପରିସ୍ଥିତି ହୋଇଥିଲା ଯେ ମହିଳା ଜଣକ କାକୁତି ମିନତି କରିବା ପରେ ମଧ୍ୟ କେହି ଶୁଣିନଥିଲେ। ଦୀର୍ଘ ସମୟ ଧରି ଗାଁ ଲୋକମାନେ ତାକୁ ଆଣ୍ଠେଇ ଦେଇଥିଲେ। ସରପଞ୍ଚ ରବୀନ୍ଦ୍ରନାଥ ପଣ୍ଡାଙ୍କ ସମେତ ପଞ୍ଚାୟତ ପରିସରରେ ସାଧାରଣ ଜନତା ପାଟକୁରା ଥାନା ପୋଲିସ ଆଗରେ ଏଭଳି ନିନ୍ଦନୀୟ ଘଟଣା ଜିଲ୍ଲାର ମହିଳା ସମାଜ ପ୍ରତି ନିନ୍ଦନୀୟ। ପାଟକୁରାରୁ ମୁକ୍ତେଶ୍ୱର ସ୍ୱାଇଁ, ଲାଇଭ୍ ଓଡ଼ିଶା ନ୍ୟୁଜ୍।